ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଜା ବିଶ୍ୱେଶ ବୀଜଂ ପରମାଶି ମାୟା ତ୍ୱଂ ବୈ ପ୍ରପନ୍ନା ଭୁବି ମୁକ୍ତି ହେତୁ। ମାଙ୍କର ରାତୁଳ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଆଉ ଇନ୍ଦ୍ରଧନୁର ଏ ସପ୍ତରଙ୍ଗର ଉଲ୍ଲାସ ଭିତରେ ଆପଣମାନଙ୍କୁ ହୃଦୟ ଭରା ପ୍ରଣିପାତ ପୂର୍ବକ ମୁଁ ଜ୍ଞାନାନନ୍ଦ ସାଗର ସ୍ୱାଗତ କରୁଛି। ବନ୍ଧୁ, ଆପଣମାନେ ଜାଣିଛନ୍ତି ଶରତର ଅପୂର୍ବ ଉଲ୍ଲାସ, ଆଶ୍ୱିନର ନବ ଉନ୍ମାଦନା, କାଶତଣ୍ଡି ଲହରାୟିତ ହେଉଛି, ପୃଥିବୀ ବକ୍ଷ ଆନନ୍ଦରେ ଅଧୀରା ହୋଇପଡ଼ୁଛି। ଚନ୍ଦ୍ର ସୂର୍ଯ୍ୟ ଶଶାଙ୍କ କିରଟୀ ମଣ୍ଡଳ ଦେବଗଣ ସମସ୍ତେ ଆନନ୍ଦରେ ମାଙ୍କର ଜୟ ଜୟକାର କରୁଛନ୍ତି। ଆଉ ମହିଷାମର୍ଦ୍ଦିନୀ ମା ଦୁର୍ଗେ, ଦୁର୍ଗତି ନାଶିନୀ, ଅଭୟ ବର ପ୍ରଦାୟିନୀ, ଜଗତ ଜନନୀ, ସଂସାରର ଦୁଃଖକୁ ବିମୋଚନ କରିବା ପାଇଁ, ଅସତ୍ୟ ଉପରେ ସତ୍ୟର ଜୟ କରିବା ପାଇଁ, ଅଧର୍ମ ଉପରେ ଧର୍ମର ଜୟ କରିବା ପାଇଁ, ଅଶାନ୍ତି ଉପରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଅଜ୍ଞାନ ଉପରେ ଜ୍ଞାନ ଆଲୋକ ପ୍ରଦାନ କରିବା ପାଇଁ ଜଗଧାତ୍ରୀ ସ୍ୱରୂପିଣୀ ମା ସିଂହବାହିନୀ ସିଂହ ପୃଷ୍ଠ ମଣ୍ଡନ କରି ପୃଥିବୀ ବକ୍ଷକୁ ଆସିଛନ୍ତି। ଏ ଆସିବାର କାରଣ କ'ଣ? ଏ ଆସିଛନ୍ତି କାହିଁକି? କେଉଁ ତିଥିରେ ଆସିଥିଲେ? କେଉଁଭଳି ଆସିଥିଲେ ଏବଂ କାହିଁକି ଆସିଥିଲେ? କାହା ପାଇଁ ଆସିଥିଲେ? ପୁରାଣ ପୃଷ୍ଠାର ଏ ନବ ଉନ୍ମାଦନ ପୃଷ୍ଠାକୁ ଯଦି ଲେଉଟିବା, ପୁରାଣ ସାହିତ୍ୟ ଆମ କାନରେ ଆସି ଗୁଞ୍ଜରଣ ସୃଷ୍ଟି କରେ। କହି କହି ଦେଇଯାଏ, ଏ ଜଗତରେ ଯେତେବେଳେ ପାପ ଭାର ଅଧିକ ବଢ଼ିଯାଏ, ଏ ଜଗତରେ ଯେତେବେଳେ ସାଧୁସନ୍ଥମାନଙ୍କର ଦୁଃଖ ବଢ଼ିଯାଏ, ଏ ଦେଶରେ ଯେତେବେଳେ ଗୋରକ୍ଷା ହତ୍ୟା ଆଦି ଅପଡ଼ିତ କାର୍ଯ୍ୟ ଘଟୁଥାଏ, ସେତେବେଳେ ଗୋରକ୍ଷାର ସୁରକ୍ଷା ଦେବା ପାଇଁ, ଅଧର୍ମ ଉପରେ ଧର୍ମର ଜୟ କରିବା ପାଇଁ, ଅଶାନ୍ତି ଉପରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଅଭୟ ବର ପ୍ରଦାୟିନୀ ମା ଅଧର୍ମକୁ ବିନାଶ କରିବା ପାଇଁ ଆସିଛନ୍ତି। ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ, ପ୍ରସିଦ୍ଧ ମାତୋ ଜଗତ ଖିଲସ୍ୟ, ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱଂ ବୈ ତ୍ୱଂ ଦେବୀ ଚରାଚରସ୍ୟ। ଆପଣଙ୍କର ନାମରେ ଜୟ ଜୟକାର କରୁଥାଏ କାଶତଣ୍ଡି, ଚାମର ଢାଳି ମାଙ୍କୁ ସ୍ୱାଗତ କରୁଥାଏ ଏବଂ ମହିଷାସୁର ବକ୍ଷ ଦେଶରେ ତ୍ରିଶୂଳକୁ ବିଦ୍ଧ କରି ମା ଜଗଜ୍ଜନନୀ କୃପା କୈବଲ୍ୟ ପ୍ରଦାୟିନୀ ପୃଥିବୀ ବକ୍ଷକୁ ଆସନ୍ତି, ଯୁଗ ଯୁଗ ପାଇଁ ଆସନ୍ତି। ଚଣ୍ଡମୁଣ୍ଡ ବିନାଶ କରିବା ପାଇଁ, ରକ୍ତ ବୀର୍ଯ୍ୟକୁ ନିଧନ କରିବା ପାଇଁ, ମହିଷାସୁରର ଗଳାକୁ ଚିପି ଦେଇ ସମସ୍ତ ରକ୍ତକୁ ଶୋଷି ଦେଇ ଦେବତାମାନଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ ମା ଆସିଛନ୍ତି। ଦେବ ମନ୍ତ୍ରର ଧ୍ୱନି, ବେଦ ମନ୍ତ୍ରର ଧ୍ୱନି ଚତୁଃପାର୍ଶ୍ୱରେ ଗୁଞ୍ଜରଣ ସୃଷ୍ଟି କରୁଛି। ମାଧବୈ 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 ନମଃ ନମଃ, କୃଷ୍ଣାଇ କୃଷ୍ଣାଇ ଶକ୍ତି ପରମାଭ୍ୟର ନମୋ ନମଃ। ଦେବୀଙ୍କର ଜୟ ହେଉ, ଶକ୍ତି ସ୍ୱରୂପିଣୀ ମାଙ୍କର ଜୟ ହେଉ, ଶକ୍ତି ପ୍ରଦାୟିନୀଙ୍କର ଜୟ ହେଉ। ସବୁଆଡ଼େ କୋଳାହଳର ଅପୂର୍ବ ଗୁଞ୍ଜରଣ, ତାରି ଭିତରେ ମାତୃଶକ୍ତିର ବିଜୟ ବୈଜୟନ୍ତୀ ନିର୍ଘୋଷ କଣ୍ଠରେ ଜୟଗାନ କରୁଛି। ହେ ଆସୁରିକ ଜଗତର ଦୁଃଖୀ ମଣିଷମାନେ, ତୁମେ ଆସୁରିକ ପ୍ରବୃତ୍ତିକୁ ତ୍ୟାଗ କର, ଶାନ୍ତି ସନ୍ତାପିତ ପ୍ରାଣରେ ନବ ଉନ୍ମାଦନା ଖେଳେଇ ଦିଅ। କାଶତଣ୍ଡିର ଅପୂର୍ବ ଉଲ୍ଲାସ ତାଙ୍କୁ ଡାକୁଛି ମା, କାକର ବିନ୍ଦୁର ପବିତ୍ର ଜଳରାଶି ଆପଣଙ୍କର ପାଦକୁ ଧୋଇ ଦେଉଛି ମା। ଆସ ଜଗଜ୍ଜନନୀ ଆସ ମା, ଜଗଜ୍ଜନନୀ ଆସ। ନ ମନ୍ତ୍ରୋ ନ ଯନ୍ତ୍ର ତଦପି ଚ ନ ଚ ଜାନେ ସ୍ତୁତିମହ, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଚ ଜାନେ ସ୍ତୁତି କଥା, ନ ଚ ଜାନେ ମୁଦ୍ରାସ୍ତେ ତଦପି ଚ ନ ଚ ଜାନେ ବିଳାପନಂ, ପରಂ ଜାନେ ମାତ ତଦେବ ଶରଣಂ କ୍ଲେଶହରଣಂ। ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ଉପାସନା ଜାଣିନି, ବିଧି ପର୍ବ ପର୍ବାଣୀ ଆହ୍ୱାନର ମନ୍ତ୍ରରେ ଆପଣଙ୍କୁ ଜାଣିନି ମା, କେବଳ ଏତିକ ଜାଣିଛି ଆପଣଙ୍କର ଜୟଗାନ କରୁଛି। ଏତିକ ଜାଣିଛି ଆପଣଙ୍କର କାନି ପଣତ ତଳେ ମୁଣ୍ଡ ଟିକେ ନୁଆଇଁ ଦେଲେ ସମସ୍ତ ଦୁଃଖ ବିମୋଚନ ହେଇଯାଏ। କିଙ୍ଗ ବର୍ଣ୍ଣୟାମି ତବ ରୂପ, କିଙ୍ଗ ମାଚିତ୍ତମେତତ୍, କିଙ୍ଗ ଚାଦୁର୍ବୀର୍ଯ୍ୟଂ ମସୁରଂ କ୍ଷୟଙ୍କାରୀ ଘୋରୀ। ଆପଣଙ୍କର ଶକ୍ତି ପ୍ରଳୟକୁ କାହାର ବା ଭୟ ନାହିଁ ମା। ଅଭୟ ବରଦା, ଦୁଃଖୀ ମଣିଷର ଦୁଃଖକୁ ହରଣ କର ମା, ସୁଖୀ ଭିତରେ ଅପୂର୍ବ କୈବଲ୍ୟ ପ୍ରଦାନ କର ମା। ଶାନ୍ତି ସୌମିତ୍ରୀ ଭାରତବର୍ଷରେ ଅଖଣ୍ଡତା ବଜେଇ ରହୁ ମା, ଶାନ୍ତି ମୈତ୍ରୀ ପବିତ୍ର ଜୟଗାନ କରୁ ମା। ଏ ଉତ୍କଳ ଭୂଖଣ୍ଡରେ କରୋନା ମହାମାରୀ ଉତ୍ପୀଡ଼ନ ହେଉ ମା, ଆପଣଙ୍କର ଜୟ ଜୟକାର ପଡ଼ୁ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା।